କ'ଣ ପାଇଁ ଆଜି ଆମ ସାଙ୍ଗମାନେ ଏମିତି ଛିଡ଼ା ହେଇଛନ୍ତି, ଆସନ୍ତୁ ମୋ ସହିତ ଜାଣିବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ବାହାରିଲି କଲେଜ ଏକ୍ଜାମ୍ ଦେବା ପାଇଁ। ତ ବର୍ତ୍ତମାନ ସକାଳୁ ଉଠି ମୁଁ ପଖାଳ ସହିତ ଆଳୁ ଭଜା ଖାଇଲି। ଖାଇସାରି ମୁଁ ବର୍ତ୍ତମାନ ବାହାରିକି ଚାଲିଲି ଦୋକାନକୁ। ତ ବର୍ତ୍ତମାନ ଦୋକାନ ପାଖରେ ଆସି ମୁଁ ବାପାଙ୍କ ପାଖରୁ ପଇସା ନେଲି। ପଇସା ନେଇ ଗାଡ଼ି ନେଇ ମୋ ଭାଇଙ୍କୁ ନେଇକି ଚାଲିଲି କଲେଜ। ତ ବର୍ତ୍ତମାନ କଲେଜ ପାଖରେ ଆସି ଗେଟ୍ରେ ଏଣ୍ଟ୍ରି କରି ସାଇନ୍ ମାରିଲି। ତ ସାଇନ୍ ମାରି ବର୍ତ୍ତମାନ କ୍ଲାସ୍ ଭିତରକୁ ପଳେଇ ଆସିଲି ଆଉ ମୋ ସାଙ୍ଗମାନେ ବି ସମସ୍ତେ ପଳେଇ ଆସିଲେ। ବର୍ତ୍ତମାନ ଆମେ ସମସ୍ତେ ପଳେଇ ଆସିଲୁ ୱାର୍କସପ୍କୁ ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବା ପାଇଁ। ତ ବର୍ତ୍ତମାନ ଆମ ସମସ୍ତଙ୍କୁ ଜବ୍ ମିଳିସାରିଥିଲା ଆଉ ନିଜ ନିଜ ଜବ୍ କରୁଥିଲେ। ତ ବର୍ତ୍ତମାନ ମୁଁ ଚକ୍ ମାରି ଶୁଖେଇବାକୁ ରଖିଦେଲି। ତ ବର୍ତ୍ତମାନ ମୁଁ ଆସିଗଲି କ୍ଲାସ୍ ରୁମ୍କୁ ଖାଇବା ପାଇଁ। ମୁଁ ନେଇକି ଆସିଥିଲି ପୁରୀ ସହିତ ଆଳୁ ମଟର। ତ ଖାଇସାରି ମୁଁ ବର୍ତ୍ତମାନ ଆସିକି ଜବ୍ ଟିକେ କଟିଂ କଲି। ତ କଟିଂ କରିବା ସମୟରେ ଲାଇନ୍ ପଳେଇଥିଲା, ସେଥିପାଇଁ ମୋବାଇଲ୍ ଟର୍ଚ୍ଚ କରିକି ଦେଖୁଥିଲି। ତ ବର୍ତ୍ତମାନ ଜବ୍ କରିସାରି ପେପର୍ ଗୁଡ଼େଇ ନାଁ ଆଉ ରୋଲ୍ ନମ୍ବର ଲେଖି ସାର୍ଙ୍କ ପାଖକୁ ପଳେଇ ଆସିଲେ ଆମେ ସମସ୍ତେ ଜବ୍ ଦେବା ପାଇଁ। ତ ମୁଁ ଜବ୍ ଦେଇ ଦେଇ ଘରକୁ ପଳେଇ ଆସିଲି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।